ସମସ୍ତଙ୍କୁ welcome କରୁଛି ଏଲ୍ ଫର୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ ଆଲୋଚନା କରିବା। ସାଧାରଣତଃ ଆମେ ସମସ୍ତେ ଜାଣିଛେ କି ଯେଉଁ ଆମର RI, ICDS supervisor, ARI, Amin and SFS ଯେଉଁ ଥିଲା, ଯେଉଁଟାକି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଥିଲା, ସେ ଏକ୍ଜାମିନେସନ୍ର ଯେଉଁ ଏକ୍ଜାମ୍ର ମେନ୍ ଏକ୍ଜାମିନେସନ୍କୁ କ୍ୟାନସଲ୍ କରିଦିଆଯାଇଛି। ତ ଯେଉଁମାନେ ସବୁ ଆଶାୟୀମାନେ ଥିଲେ ବା ଯେଉଁମାନେ ଦୀର୍ଘ ଦିନ ହେଲା ନିଜର ସମୟକୁ ୟୁଟିଲାଇଜ୍ କରି ସେମାନେ ନିଜେ ପ୍ରିପାରେସନ୍ କରୁଥିଲେ, ଯାହାଫଳରେ ସେମାନଙ୍କ ପାଇଁ ଏକ ଦୁଃଖଦ ଘଟଣା ନିହାତି। କାହିଁକିନା ଏକ୍ଜାମ୍ ହେବାର ଠିକ୍ ଗୋଟେ ଦୁଇ ଦିନ ପୂର୍ବରୁ ଯେତେବେଳେ ଏକ୍ଜାମ୍କୁ କ୍ୟାନସଲ୍ କରାଯାଉଛି, ଏହା ନିହାତି ଭାବରେ ଗୋଟେ ଏକ ସମ୍ବେଦନଶୀଳ କଥା। କାହିଁକିନା ବହୁତ ସାରା ପିଲା ଏଇ ଏକ୍ଜାମ୍କୁ ସମସ୍ତେ ଅପେକ୍ଷା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ଯେଉଁ ଆଶାୟୀମାନେ ଥିଲେ, ସେମାନେ ବହୁତ ଆଶାବାଦୀ ମଧ୍ୟ ଥିଲେ କି ସେମାନେ ଏଇ ଏକ୍ଜାମ୍ ଦେବେ ଏବଂ ପରବର୍ତ୍ତୀ ସମୟରେ ସେମାନେ କ୍ୱାଲିଫାଏ କରିବେ ବୋଲି। କିନ୍ତୁ ସମସ୍ତଙ୍କର ଆଶା ମଉଳି ଯାଇଛି, ସମସ୍ତଙ୍କ ଆଶା ଆଶାରେ ହିଁ ରହିଯାଇଛି। ଓଡ଼ିଶା ସରକାର ଅଧୀନରେ ଥିବା OSSSC, OSSSC ବା Odisha Subordinate Staff Selection Commission ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଥିଲା, RI, ARI, Amin, ICDS supervisor ଏବଂ ଆମର SFS ଥିଲା, ସେ ଏକ୍ଜାମ୍ କ୍ୟାନସଲ୍ କରିଦିଆଯାଇଛି। ତ ପ୍ରଥମେ ଆମେ ଦେଖିବା କ୍ୟାନସଲ୍ କରିବାର ମୁଖ୍ୟ କାରଣ କ'ଣ ନା, ଯଦି ବା କୁହାଯାଉଛି କ୍ୟାନସଲ୍ କରିବାର ମୁଖ୍ୟ କାରଣ ହେଲା କି ଯେଉଁ ଏଇ ଏକ୍ଜାମ୍ର ପ୍ରିଲିମ୍ ଏକ୍ଜାମ୍ ଥିଲା ଏବଂ ମେନ୍ସ ଏକ୍ଜାମ୍ ଥିଲା, ଯେଉଁମାନେ ପ୍ରିଲିମ୍ ଏକ୍ଜାମ୍କୁ ଆପିୟର କରିଥିଲେ ସେମାନେ ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ ମେନ୍ସକୁ ପାସ୍ କରିଦିଆଯାଇଥିଲା ବା ମେନ୍ସକୁ ସମସ୍ତଙ୍କୁ କ୍ୱାଲିଫାଏ କରିଦିଆଯାଇଥିଲା, ଯାହାଫଳରେ କି ଏଇ ପ୍ରୋସେସଟି ସମ୍ପୂର୍ଣ୍ଣ ଭାବେ ଇଲିଗାଲ ଏବଂ ପ୍ରୋସେସଟି ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହେଁ ବୋଲି ୟାକୁ ନେଇ କୁହାଯାଉଛି କି କୋର୍ଟର ଦ୍ୱାରସ୍ଥ ହୋଇଥିଲେ କିଛି ଆଶାୟୀ ପ୍ରାର୍ଥୀମାନେ ଏବଂ ପରବର୍ତ୍ତୀ ସମୟରେ ଏଇ କଥାକୁ ବିଚାର କରି ମାନ୍ୟବର କୋର୍ଟ ୟା ଉପରେ ରୋକ ଲଗାଇଛନ୍ତି, ଯାହାଫଳରେ କି Odisha Subordinate Staff Selection Commission ବା ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ତରଫ ପକ୍ଷରୁ ଗତ 30 ତାରିଖରେ ଗୋଟିଏ ନୋଟିଫିକେସନ୍ ବା ନୋଟିସ୍ ବାହାରିଥିଲା, ଯେଉଁଥିରେ କି ଏଇ ମେନ୍ ଏକ୍ଜାମିନେସନ୍କୁ କ୍ୟାନସଲ୍ କରିଦିଆଗଲା ବୋଲି ଏଥିରେ କୁହାଯାଇଥିଲା। ତ ପ୍ରଥମେ ଦେଖିବା ଏଇ ଯେଉଁ ଲେଟରରେ ବା ଏଇ ନୋଟିଫିକେସନ୍ କ'ଣ ଲେଖାଥିଲା। ଏ ନୋଟିଫିକେସନ୍ ଲେଖାଥିଲା, "Cancellation of main examination for the post of RI, ICDS supervisor, ARI, Amin and SFS under combined recruitment examination 2023 IV." ଅର୍ଥାତ୍ 2023ରେ ଯେଉଁ ପୋଷ୍ଟ ବାହାରିଥିଲା ବା 2023 ସମୟରେ ଯେଉଁ ପୋଷ୍ଟ ବାହାରିଥିଲା, ସେଇ ପୋଷ୍ଟକୁ କ୍ୟାନସଲ୍ କରିଦିଆଯାଇଛି। ତ ଏଥିରେ ଲେଖା ହେଇଛି, "In pursuance of the advertisement number 938 COSSSC date 29/12/2023, notice number 1420/OSSSC date 23/8/2024, number 19, sorry, 919 OSSSC dated 23/4/2025, number ଏତିକି। ତ ଲେଖା ହେଇଛି, "The main examination for the post of RI, ICDS supervisor, ARI, Amin, SFS under combined recruitment examination 2023 scheduled to be held from 1st August to 4th September 2025 stand cancelled." ଅର୍ଥାৎ ଏଥିରେ ଲେଖାଯାଇଛି କି ଯେଉଁ ନୋଟିଫିକେସନଟି ବାହାରିଥିଲା କି ଆମର ଆସନ୍ତା ମାନେ ଏଇ ଅଗଷ୍ଟ 1 ତାରିଖରୁ ଯେଉଁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ମେନ୍ସ ଏକ୍ଜାମ୍ ହେବାର ଥିଲା, ସେ ଏକ୍ଜାମକୁ କ୍ୟାନସଲ୍ କରିଦିଆଗଲା। ଏବଂ ଏଥିରେ କ'ଣ କୁହାଗଲା ନା, "Further, the process of examination will be notified on the basis of orders passed in WPC 20528 of 2025." ଏଇ ଯେଉଁ ଏକ୍ଜାମିନେସନକୁ କ୍ୟାନସଲ୍ କରିଦିଆଗଲା, ଏହାର ଏଇ ରିଗାର୍ଡ଼ିଂ ନୋଟିଫିକେସନ୍ ବା ଏଇ ରିଗାର୍ଡ଼ିଂ ନୋଟିଫାଏ କରାଯିବ ଏଇ ଯେଉଁ WPC 20528 of 2025 ଆଧାରରେ କୁହାଯିବ। ତ ଏଥିରେ ଲେଖାଯାଇଛି, "The candidates are advised to visit the website of the commission at regular intervals for updates." ତ ଏଇ ରିଗାର୍ଡ଼ିଂ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ରିଗାର୍ଡ଼ିଂ କୌଣସି ନୋଟିଫିକେସନ୍ ଆସେ, ତାହେଲେ ତାହାକୁ ତାଙ୍କର କମିଶନ OSSSC ୱେବସାଇଟ୍ରେ ଅପଲୋଡ଼ କରିଦିଆଯିବ। ସେଥିପାଇଁ କୁହାଯାଇଛି କି ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି ଏଇ RI, ARI, ICDS supervisor ଏଇସବୁ ଏକ୍ଜାମ୍ ଦେବା ପାଇଁ ଯେଉଁମାନେ କ୍ୟାଣ୍ଡିଡେଟ୍ ବା ଆଶାୟୀମାନେ ଅଛନ୍ତି, ସେମାନେ ରେଗୁଲାରଲି କମିଶନର ୱେବସାଇଟ୍କୁ ଚେକ୍ କରିଥାନ୍ତୁ, ଯାହାଫଳରେ କି ସେମାନେ ଏଇ ରିଗାର୍ଡ଼ିଂ କୌଣସି ବି ଇନଫର୍ମେସନ୍ ପାଇପାରିବେ। ତ ଇଏ ଥିଲା ମେନ୍ ଏକ୍ଜାମିନେସନ୍ କ୍ୟାନସଲ୍ କରିବା ନୋଟିସ୍।
ଚାଲନ୍ତୁ ପ୍ରଥମେ ଦେଖିବା ଏଇ ଯେଉଁ ମେନ୍ ଏକ୍ଜାମିନେସନ୍ ହେବାର ଥିଲା, ଆକ୍ଚୁଆଲି ଏହାର ଫାଷ୍ଟ ନୋଟିଫିକେସନ୍ କେବେ ବାହାରିଥିଲା ଏବଂ ତାର ପ୍ରିଲିମ୍ ଏକ୍ଜାମିନେସନ୍ କେବେ ହେଇଥିଲା, ପରେ ପ୍ରି ଏକ୍ଜାମ୍ର ରେଜଲ୍ଟ କେବେ ବାହାରିଲା, ପୁଣି ଆଉଥରେ ମେନ୍ ଏକ୍ଜାମିନେସନ୍ କରିବା ପାଇଁ କେବେ ଆଉଥରେ ନୋଟିସ୍ ବାହାରିଥିଲା। ତ ଆମେ ଯଦି ଦେଖିବା, ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଥିଲା 29 ଡିସେମ୍ବର 2023। 29 ଡିସେମ୍ବର 2023ରେ ନୋଟିସ୍ଟି ବାହାରିଥିଲା। ଏଥିରେ ଲେଖାଥିଲା କି invitation of online application for combined recruitment examination 2023 for the district cadre post of RI, ICDS supervisor, ARI, Amin and SFS. ତ ଏଇଭଳି ଭାବରେ ନୋଟିସ୍ଟି ବାହାର କରାଯାଇଥିଲା। ତ ଏଥିରେ ଲେଖାଥିଲା, applications are invited to combined recruitment examination 2023 for the district cadre post of revenue inspector, RI, ICDS supervisor, assistant revenue inspector by ARI and Amin and statistical field surveyor in various district establishment under different departments of Government of Odisha. The details of vacancies, scale of pay, age, eligibility and the other terms and conditions is available in the detailed advertisement published in the web portal of the commission www.osssc.gov.in. ତ ଏଇଭଳି ଭାବରେ ଲେଖାଥିଲା ଏବଂ ଏଇ ଏକ୍ଜାମଟି ଆପ୍ଲାଏ କରିବାର ଡେଟ୍ ଥିଲା 30/12/2023ରୁ 25/1/2024 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଥିଲା ଏବଂ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ପାଇଁ ଡେଟ୍ ଥିଲା 30/12/2023ରୁ 31/1/2024। ତ ଏଥିରେ ଲେଖାଥିଲା କି ଏଇ ଯେଉଁ ଅନଲାଇନ୍ ଆପ୍ଲାଏ କରାଯିବ, ଆର ଟୋଟାଲ୍ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ମୋଡ଼୍, ଏଥିରେ କୌଣସି ଅଫଲାଇନ୍ କଥା କିଛି ନାହିଁ, ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରାଯିବ। ଏଇଭଳି ଭାବରେ ଯଦି ଦେଖିବା, 29 ଡିସେମ୍ବର 2023ରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ତାର ଏକ୍ଜାମ୍ ପାଇଁ ପ୍ରୋସେସ୍ ହେଇଥିଲା। ତ ପୁଣି ନେକ୍ସଟ ଦେଖିବା ପ୍ରିଲିମିନାରୀ ଏକ୍ଜାମ୍ ପାଇଁ କେବେ ନୋଟିସ୍ ବାହାରିଥିଲା। ଆଉ ଯଦି ସେ କଥା ଆମେ ଦେଖିବା, ତାହେଲେ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ 23 ଅଗଷ୍ଟ 2024ରେ ଏଇ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଏହାର ନୋଟିଫିକେସନ୍ ବାହାରିଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ପ୍ରିଲିମ୍ ଏକ୍ଜାମିନେସନ୍ ହୋଇଥିଲା। ଏଇ ପ୍ରିଲିମ୍ ଏକ୍ଜାମିନେସନ୍ କେବେ ହେଇଥିଲା ନା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହୋଇଥିଲା କେବେ ନା 20 September 2024 and may continue up to 20 October 2024 all over the state. ଅର୍ଥାତ୍ ଏଇ ଏକ୍ଜାମ୍ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁ ଆମର RI, ICD supervisor, ARI, Amin and SFS ଅଛନ୍ତି, ଏମାନେ ଏବେ ଏଇ ଏକ୍ଜାମ୍ ପାଇଁ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ 20 ସେପ୍ଟେମ୍ବର 2024ରୁ କଣ୍ଟିନ୍ୟୁ କରିଥିଲା 20 ଅକ୍ଟୋବର 2024 ପର୍ଯ୍ୟନ୍ତ all over the state. And ଏଥିରେ ଲେଖାଥିଲା କି ଯଦି ଏଇ ଏକ୍ଜାମ୍ ରିଗାର୍ଡ଼ିଂ କୌଣସି ପ୍ରକାର ଅପଡ଼େଟ୍ ପାଇଁ, ତାହେଲେ ଆପଣ ରେଗୁଲାରଲି କମିଶନର ୱେବସାଇଟ୍କୁ ଭିଜିଟ୍ କରିଥାନ୍ତୁ। ତ ଏମିତି ହେଲା ପରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇଥିଲା ଏବଂ ପ୍ରିଲିମିନାରୀ ଏକ୍ଜାମିନେସନ୍ ବହୁତ ସାରା ଅସୁବିଧା ଦେଖାଦେଇଥିଲା, ଯାହାଫଳରେ କି ଆଲିଗେସନ୍ ଆଣିଥିଲେ କି ପରୀକ୍ଷା ସେଣ୍ଟରର କୌଣସି ଠିକ୍ଠାକ୍ ନାହିଁ, ଯେଉଁ ଜାଗାରେ ପରୀକ୍ଷା ହେବାର ଆବଶ୍ୟକ, ମାନେ ଯେଉଁ ଜାଗାରେ ପରୀକ୍ଷା ହେବା ସମ୍ଭବ ନୁହେଁ, ସେ ଜାଗାରେ ପରୀକ୍ଷା କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଏମିତି କିଛି ଘଟଣାକୁ ନେଇକି ଆଉ ଥରେ କଣ୍ଟ୍ରୋଭର୍ସିକୁ ଆସିଥିଲା ଏଇ ଯେଉଁ ଏକ୍ଜାମଟି। ପରବର୍ତ୍ତୀ ସମୟରେ ଯାହା ବି ହଉ ଏକ୍ଜାମ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ପ୍ରିଲିମିନାରୀ ଏକ୍ଜାମ୍ ହେଲା ପରେ ପ୍ରିଲିମିନାରୀ ଏକ୍ଜାମ୍ର ରେଜଲ୍ଟ ମଧ୍ୟ ବାହାରିଥିଲା। ତ ଏଇ ପ୍ରିଲିମିନାରୀ ଏକ୍ଜାମ୍ର ରେଜଲ୍ଟ ବାହାରିଥିଲା 23 April 2025। ଏଇ 23 ଏପ୍ରିଲ 2025ରେ ଏଇ ଆମର ଯେଉଁ ଏକ୍ଜାମ୍ଟି ଅଛି, କମ୍ବାଇନ୍ ରିକ୍ରୁଟମେଣ୍ଟ CRE exam ଯେଉଁ ଥିଲା, ଯେଉଁ ବିଭିନ୍ନ ପ୍ରକାର ପଦବୀ ପାଇଁ, ସେ ଗୋଟେ ରେଜଲ୍ଟ ବାହାରିଥିଲା। ଏଥିରେ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଥିଲା ନା ଏଇଥିରେ ଗୋଟେ ପ୍ରଥମ ଥର ପାଇଁ ଦେଖାଯାଇଥିଲା କି ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରିଲିମିନାରୀ ଏକ୍ଜାମିନେସନକୁ ଆପିୟର କରିଥିଲେ, ସମସ୍ତଙ୍କୁ ଏଥିରେ କ୍ୱାଲିଫାଏ କରାଯାଇଥିଲା। ଅର୍ଥାତ୍ କୌଣସି କ୍ୟାଣ୍ଡିଡେଟ୍ ମଧ୍ୟ ପ୍ରିଲିମିନାରୀ ଏକ୍ଜାମିନେସନ୍ ଫେଲ୍ ହେଇନଥିଲେ ବା ସେମାନେ କଟି ନଥିଲେ। ସେଥିପାଇଁ ଏଥିରେ ଲେଖାଥିଲା କ'ଣ ନା in pursuance of the advertisement number ଏତିକି ଏତିକି, the commission after a careful consideration have been pleased to decide that all the candidates who have appeared the preliminary examination held from 20th September to 8th October 2024 under CRE 2023 are allowed to appear the main examination except the candidates disqualified UR 18 of the OSSSC DC rules adopting unfair means of preliminary exam. ଅର୍ଥାତ୍ ଏଥିରେ ପ୍ରାୟତଃ ସମସ୍ତେ ଲେଖାଯାଇଥିଲା କି କମିଶନ ଡିସାଇଡ୍ କଲା କି ଯେଉଁ 20 ତାରିଖ, 20 ସେପ୍ଟେମ୍ବର, 20 ସେପ୍ଟେମ୍ବରରୁ 8 ଅକ୍ଟୋବର 2024 ପର୍ଯ୍ୟନ୍ତ ଯେଉଁ ଏକ୍ଜାମିନେସନ୍ କଣ୍ଡକ୍ଟ ହୋଇଥିଲା, ପ୍ରିଲିମିନାରୀ ଏକ୍ଜାମିନେସନ୍, ଏ ଏକ୍ଜାମିନେସନରେ ସମସ୍ତଙ୍କୁ କ୍ୱାଲିଫାଏ କରାଯାଇଛି। ଅର୍ଥାତ୍ ସବୁ କ୍ୟାଣ୍ଡିଡେଟ୍ ମାନେ ହିଁ ମେନ୍ ଏକ୍ଜାମିନେସନ୍ ଦେଇପାରିବେ। ତ ଏଥିରେ ଲେଖାଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ସବୁ ରୋଲ୍ ନମ୍ବର ଲେଖାଥିଲା ଏବଂ କେଉଁ କେଉଁମାନେ ଡିସ୍କ୍ୱାଲିଫାଏ ହୋଇଥିଲେ ସେ କଥା ମଧ୍ୟ ଲେଖାଥିଲା। ଏଇଟା ହେଉଛି ତାଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ରୋଲ୍ ନମ୍ବର ବା ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଇଥିଲେ, ସେଇଟା ସମସ୍ତଙ୍କ ରୋଲ୍ ନମ୍ବର ଏ ଥିଲା। ଏଇଭଳି ଭାବରେ ପ୍ରିଲିମିନାରୀ ଏକ୍ଜାମ୍ର ରେଜଲ୍ଟ। ତ ପରବର୍ତ୍ତୀ ସମୟରେ ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ ହୋଇସାରିଲା ପରେ ଆଉ ଥରେ ମେନ୍ସ ଏକ୍ଜାମିନେସନ୍ ପାଇଁ ସେମାନେ ନୋଟିଫିକେସନ୍ ବାହାର କରିଥିଲେ। ଦେଖିବା ସେଇ ନୋଟିଫିକେସନ୍ଟି କ'ଣ ଥିଲା। ଏଇ ମେନ୍ ଏକ୍ଜାମିନେସନ୍ ପାଇଁ ନୋଟିସ୍ ବାହାରିଥିଲା 30 ଜୁନ୍ 2025। 30 ଜୁନ୍ 2025ରେ ଗୋଟିଏ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, ଅର୍ଥାତ୍ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ୱେବସାଇଟ୍ରେ ନୋଟିଫିକେସନ୍ ଆସିଥିଲା ଏବଂ ସେ ନୋଟିଫିକେସନରେ ମେନସନ୍ କରାଯାଇଥିଲା କି ମେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ, ଅର୍ଥାତ୍ ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ ମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେହେତୁ ସମସ୍ତେ କ୍ୱାଲିଫାଏ କରିଥିଲେ, ସମସ୍ତେ ମେନ୍ ଏକ୍ଜାମିନେସନ୍କୁ ମାନେ ଆପିୟର କରିପାରିବେ। ତ ଏଠି ଲେଖା ଥିଲା କ'ଣ ନା, in pursuance to advertisement number 938 OSSSC date 29/12/2023 and notice number 11420 OSSSC dated 23/8/2024 and number 919 OSSSC dated 23/4/2025, the commission has been pleased to decide that the main examination of the for the post of RI, ICDS supervisor, ARI, Amin and SFS under CRE 2023 IV shall be conducted in CBRE, ଅର୍ଥାତ୍ computer based recruitment examination mode, from 1st August 2025 to may continue up to first week of September 2025 in all districts of the state. ଅର୍ଥାତ୍ ଅଗଷ୍ଟ 1 ତାରିଖରୁ ଆରମ୍ଭ ହୋଇକି ଏହା ଫାଷ୍ଟ ୱିକ୍ ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ କରିଥାନ୍ତା, ଯେଉଁ ଏକ୍ଜାମିନେସନକୁ ବର୍ତ୍ତମାନ କ୍ୟାନସଲ୍ କରିଦିଆଯାଇଛି। ଏଥିରେ ମଧ୍ୟ ମେନସନ୍ ଥିଲା, date, venue, time and center details for the examination will be available in the admission letter to be uploaded online in due course. The candidates are advised to download the admission letter by logging the web portal in with their user and password. ଏବଂ ପରବର୍ତ୍ତୀ ସମୟରେ କୁହାଯାଇଥିଲା କି ଲେଟର କି ଯେଉଁମାନେ ସବୁ ମାନେ ମେନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଯେଉଁମାନେ ଏଲିଜିବୁଲ୍ ବା ଯେଉଁମାନେ ଆପିୟର କରିବେ, ସେମାନେ ତାଙ୍କର ଆଡ଼ମିସନ୍ ଲେଟର୍ ବା ଯେଉଁଟାକୁ ଆଡ଼ମିଟ୍ କାର୍ଡ଼ କହୁଛନ୍ତି, ସେ ଆଡ଼ମିଟ୍ କାର୍ଡ଼କୁ ସେମାନେ ଡାଉନଲୋଡ଼ କରିପାରିବେ ଆମର ଏଇ ଯେଉଁ କମିଶନର ପୋର୍ଟାଲ www.osssc.gov.inରୁ through their user ID and password. ସେମାନଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଏଇଭଳି ଭାବରେ ଯେଉଁ OSSSC ଅଧୀନରେ ବାହାରିଥିବା ଯେଉଁ ବିଭିନ୍ନ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023ର ଯେଉଁ ବିଭିନ୍ନ ପୋଷ୍ଟ ଥିଲା, ସେଇ ପୋଷ୍ଟ ଗୁଡ଼ିକ ପାଇଁ ବାହାରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ ଠିକ୍ ଏକ୍ଜାମିନେସନ୍ ହେବାର 2 ଦିନ ପୂର୍ବରୁ, ଅର୍ଥାତ୍ 30 ଜୁଲାଇ 2025ରେ ପୁଣି ଆଉ ଗୋଟିଏ ନୋଟିସ୍ ବାହାରିଥିଲା, ଯେଉଁ ନୋଟିସ୍ରେ ମେନସନ୍ ଥିଲା କି ଏକ୍ଜାମକୁ ମେନ୍ ଏକ୍ଜାମିନେସନ୍ କ୍ୟାନସଲ୍ କରି ଦିଆଗଲା। ତ ଏହା କେତେ ଦୂର ଠିକ୍ ତାହା ତ ନିହାତି ଆପଣମାନେ କହିବେ। କିନ୍ତୁ ପ୍ରଥମ କଥା, ଯଦି ଏକ୍ଜାମିନେସନ୍କୁ କ୍ୟାନସଲ୍ କରିବାର ଥିଲା, ତାହେଲେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଟାଇମ୍ରୁ ହିଁ କ୍ୟାନସଲ୍ କରିଦେବାର ଥିଲା, କାହିଁକିନା ଯେହେତୁ ଅଲରେଡ଼ି ସବୁ ପିଲାମାନଙ୍କୁ ପ୍ରିଲିମିନାରୀ କ୍ୱାଲିଫାଏ କରାଯାଇଥିଲା, ତେଣୁକରି ସେଇ ସମୟରେ ଯଦି ଏକ୍ଜାମିନେସନ୍ କ୍ୟାନସଲ୍ ହେଇଥାନ୍ତା, ତାହେଲେ କୌଣସି ଅସୁବିଧା ନଥାନ୍ତା। ଯେହେତୁ ପିଲାମାନେ ସମସ୍ତେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଇ ମେନ୍ସ ଏକ୍ଜାମିନେସନ୍ ପାଇଁ ସେମାନେ ନିଜେ ପ୍ରିପେୟାର କରୁଥିଲେ, କିଏ କିଏ ଘର ଛାଡ଼ିକି ଆସି ବିଭିନ୍ନ ଟାଉନରେ ଆସି ରହି ପାଠ ପଢ଼ୁଥିଲେ, କେଉଁମାନେ ଘରକୁ 2 ମାସ, 3 ମାସ, 4 ମାସ, 8 ମାସ ହେଲାଣି ଘରକୁ ଯାଇନାହାନ୍ତି, କେଉଁମାନେ ନିଜର ସବୁକିଛି ଛାଡ଼ିକି ସେମାନେ ନିଜେ ପ୍ରିପାରେସନ୍ ଥିଲେ ଏବଂ ନିଜେ କନଫିଡେଣ୍ଟ ଥିଲେ କି ଏଇ RI, ICDS supervisor ବିଭିନ୍ନ ପ୍ରକାର ପଦବୀ ଅଛି, ସେ ପଦବୀରେ ସେମାନେ କୃତକାର୍ଯ୍ୟ ହେଇପାରିବେ। କିନ୍ତୁ ତାହା ତ ହେଇପାରିଲା ନାହିଁ। ତ ବର୍ତ୍ତମାନର ସମୟ ହେଲା ଆମେ ଦେଖିବା ଏଇ ରିଗାର୍ଡ଼ିଂ ଆଉ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଉଛନ୍ତି, ବା ଆଉ ଥରେ ଏକ୍ଜାମ୍ ହେବ କିମ୍ବା ଏଇ ଆଡ଼ଭର୍ଟାଇଜମେଣ୍ଟକୁ କ୍ୟାନସଲ୍ କରାଯାଇ ଆଉ ଥରେ ପୁଣି ରିଫ୍ରେଶ୍, ମାନେ ଆଉ ଥରେ ପ୍ରିଲିମିନାରୀଠୁ ଏକ୍ଜାମିନେସନ୍ କରାଯିବ, ତାହା ଦେଖିବାକୁ ବାକି ରହିଲା। ତ ସମସ୍ତଙ୍କୁ ଲାଷ୍ଟ ମୁଁ ଏତିକି କହି, ଯେଉଁମାନେ ଆଶାୟୀମାନେ ଅଛନ୍ତି ଏଇ ଏକ୍ଜାମିନେସନ୍ ପାଇଁ, ସମସ୍ତେ ଧୈର୍ଯ୍ୟ ଧରନ୍ତୁ ଏବଂ ସମସ୍ତେ ନିହାତି ତ ଦୁଃଖ ଲାଗିବ, କାହିଁକିନା ଯେହେତୁ ଆମେ ସମସ୍ତେ ଏ ଏକ୍ଜାମିନେସନ୍ ପାଇଁ ନିଜର ପ୍ରାଣପଣେ ଆମେ ଚେଷ୍ଟା କରୁଥିଲେ ଏଇ ଏକ୍ଜାମିନେସନ୍କୁ ଦେବା ପାଇଁ, କିନ୍ତୁ ତାହା ଶେଷ ମୁହୂର୍ତ୍ତରେ କ୍ୟାନସଲ୍ ହୋଇଯାଇଛି। ତ ସମସ୍ତେ ନିଜ ପେସେନ୍ସ ସହିତ ରୁହନ୍ତୁ ଏବଂ ଆମେ ଦେଖିବା କ'ଣ ସରକାର କ'ଣ ୟା ଉପରେ ପଦକ୍ଷେପ ନେଉଛନ୍ତି। ସେ ପର୍ଯ୍ୟନ୍ତ ଧନ୍ୟବାଦ। ସମସ୍ତଙ୍କୁ କହି ରଖୁଛି କି ସମସ୍ତେ ନିଜ ପେସେନ୍ସ ରଖନ୍ତୁ ଏବଂ ଦେଖନ୍ତୁ ପରବର୍ତ୍ତୀ ସମୟରେ କ'ଣ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉଛି। ତ ସେ ପର୍ଯ୍ୟନ୍ତ ଧନ୍ୟବାଦ। ଏଇ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।